ଅଦିନିଆ ବର୍ଷାରେ ବ୍ରହ୍ମପୁର ଉବୁଟୁବୁ। ଦୀର୍ଘ 2 ଘଣ୍ଟା ଧରି ପ୍ରବଳ ବର୍ଷାରେ ଜଳମଗ୍ନ ହୋଇପଡ଼ିଛି ବ୍ରହ୍ମପୁର ସହର। ସହରର ବିଭିନ୍ନ ଅଞ୍ଚଳରେ ଆଣ୍ଠୁଏ ଲେଖାଏ ପାଣି ଜମିଥିବା ଦେଖିବାକୁ ମିଳିଛି। ଅଶୋକନଗର, ଗଜପତି ନଗର, ନୂଆ ବସ୍ଷ୍ଟାଣ୍ଡ, ଗେଟ୍ ବଜାର ଓ ଗାନ୍ଧୀନଗର ଅଞ୍ଚଳରେ ଅଘୋଷିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଡ଼ି ମଟର ଚଳାଚଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ସ୍ଥାନରେ ଘର ଭିତରେ ପାଣି ପଶିଯାଇଛି। ଫଳରେ ସହରବାସୀ ହନ୍ତସନ୍ତ ହେଉଛନ୍ତି। ମହାନଗର ନିଗମରେ ପରିଣତ ହୋଇଥିଲେ ମଧ୍ୟ ସହରରେ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ସଫେଇ କାମ ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲେ ମଧ୍ୟ ଏହାକୁ କେଉଁ ବାଟରେ ଖର୍ଚ୍ଚ କରାଯାଇଛି, ତାହା ଏବେ ସନ୍ଦେହ ଘେରରେ।
ଡ୍ରେନେଜ ଫେନେଜ କିଛି ବ୍ୟବସ୍ଥା ନାହିଁ। ସବୁ ଡ୍ରେନ୍ ଉପରେ ଘର କଲେ, ଡ୍ରେନ୍ କାମ ହେଲାନି। ଏଇଠି ଗୋଟେ ଖୋଳି ରଖିଛନ୍ତି, ଲୋକ ପଡ଼ିଲେଣି, ଡ୍ରେନ୍ରେ ପଡ଼ିଲେଣି। ଆଉ ହଠାତ୍ ଏମିତି ବର୍ଷା ହବ, କିଛି ସମସ୍ୟା ସମାଧାନ କିଛି ହଉନି। ଏ ପୁରା ଅଶୋକନଗର, ଗୋଦାବରୀନଗର ଏରିଆ ପୁରା ପାଣି, ସବୁ ଘରେ ପାଣି ପଶିଗଲାଣି ସବୁ ଘରେ ଏବେ। ଆଉ ତାର ପ୍ରତିକାର କାହିଁ ତ 20 ବର୍ଷ 25 ବର୍ଷ ହେଲା ଖାଲି ଫଟୋ ଉଠା ହଉଛି, ସବୁ କାମ କିଛି କାମ ହେଉନାହିଁ।
ହଁ, ଡ୍ରେନେଜ ବ୍ୟବସ୍ଥା ସୁବ୍ୟବସ୍ଥା ହେଲେ ଟିକେ ଭଲ ହୁଅନ୍ତା ସାର୍। ଟିକେ ୱାଇଡ ମହାନଗର ନିଗମ ଭଳି ଏଇଭଳି ବ୍ୟବସ୍ଥା ହେବା ଉଚିତ ନୁହଁ। ଆଉ ୱାଇଡ ଟିକେ ଅଧିକା ଟିକେ ହୁଅନ୍ତା ବୋଲେ ପାଣି ନିଷ୍କାସନ ହେଇପାରୁନାହିଁ, ଭଲ ହୁଅନ୍ତା ସାର୍।